ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି ଚ୍ୟାଲେଞ୍ଜ ଟେଷ୍ଟ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଡାଲମା ବନେଇବା, ହରଡ଼ ଡାଲି ଡାଲମା। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରେଡିଏଣ୍ଟ ନେଇଛି, ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦୁଇଟା ଆଳୁ କାଟିଛି, ଗୋଟେ ଅମୃତଭଣ୍ଡା କାଟିଛି, ଗୋଟେ ଗାଜର କାଟିଛି, ଦୁଇଟା ଟମାଟୋ କାଟିଛି, ଗୋଟେ ଛୁଇନାଡ଼ିକି କାଟି ନେଇଛି ଏମିତି ସାଇଜରେ, ଦୁଇଟା ପିଆଜକୁ କାଟି ନେଇଛି ଭଲ ଭାବରେ। ଡାଲିକୁ 10 ମିନିଟ୍ ଆଗରୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ନେଇକି ପାଣି ନିଗାଡ଼ିକି ରଖିନେଇଛି। ଆଜି ହେଉଛି ଜାନୁଆରୀ 27, 2026 ମସିହା, ମଙ୍ଗଳବାର। ଆଜି ହରଡ଼ ଡାଲି ଡାଲମା ଆମେ ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ହକିନ୍ସ କଞ୍ଚୁରା ପ୍ରେସର କୁକରଟିଏ ନେଲି ବା ଆଳୁକୁ ଦେଇନେଲି, ଭଣ୍ଡାକୁ ପଣି ନେଲି ବର୍ତ୍ତମାନ ଯେଟା କାଟିଥିଲି, ବା ଗାଜରକୁ ପଣି ନେଲି ବର୍ତ୍ତମାନ, ଥିବା ଛୁଇଁ ନାଡ଼ିକୁ ତା ଦେହରେ ପଣି ନେଲି। ଧୋଇକି ରଖିଥିବା ହରଡ଼ ଡାଲି 250 ଗ୍ରାମକୁ ପଣି ନେଲି। ଏଇ ତାଟିଆର ଗୋଟେ ତାଟିଆ ପାଣି ଦେଇଦେଲି। ସ୍ୱାଦ ଲୁଣ 2 ଚାମଚ ପକେଇ ନେଲି। ମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ଦେଇଦେଲି। ବର୍ତ୍ତମାନ ଅନ୍ କରିନେଲି, କୁକରଟା ବସେଇଦେଲି। ବର୍ତ୍ତମାନ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତା ଭିତରେ ହରଡ଼ ଡାଲି, ଗାଜର, ଆଳୁ ଆଉ ଛୁଇନାଡ଼ି, ଅମୃତଭଣ୍ଡା ଭଲ ଭାବରେ ସିଝିଯିବ। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ସାଙ୍ଗ, ବର୍ତ୍ତମାନ ସିଝି ଯାଇଛି ଡାଲମା। ଆମେ ତାକୁ କ'ଣ କରିବା ନା ବଘାରି ନବା। ବଘାରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଯିବା ପରେ ମୁଁ ନେଇ ନେଲି ସୁପର ସର୍ବୋତ୍ତମ rice bran Reliance product refined oil, ପାଖାପାଖି 50 ଏମ୍ ପ୍ରଡକ୍ଟର 2ଟା ଶୁଖିଲା ଲଙ୍କା ଭାଙ୍ଗିକି ପକେଇ ତ ମସଲାର ଜିରା, ଗୋଟା ଜିରା ପକେଇ ନେଲି 5ରୁ 10 ଗ୍ରାମ ପରିମାଣର। ଥିବା ଗୋଟେ ପିଆଜକୁ ପକେଇ ନେଲି। ଆସନ୍ତୁ, ଏବେ ଭଲ ଭାବରେ ତାକୁ ଭାଜି ନେବା ଧୀରେ ଧୀରେ କରିକି। ଭଲ ଭାବରେ ଭାଜି ଯିବା ପରେ ଟମାଟୋକୁ ପଣିଦେଲି। ତାକୁ ମଧ୍ୟ କିଛି ସମୟରେ ଏପଟ ସେପଟ କରି ନେବା। ଆସନ୍ତୁ, ଭଲ ଭାବରେ ମିଶାଇ ନେବା। ତ ଲୁଣ 2 ଚାମଚ ପକେଇ ନେଲି। ମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ମସଲାର ଧଣିଆ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ମସଲାର ଜିରା ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି। ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ମସଲାର କରି ପାଉଡର ଗୋଟେ ଚାମଚ ମିଶାଇ ନେଲି। ଭଲ ଭାବରେ ହେଇଗଲା। ଏବେ ଆସନ୍ତୁ ପଣି ନେବା ଯେଉଁ ହରଡ଼ ଡାଲି, ଆଳୁ ଆଉ ଗାଜର ପକେଇଥିଲେ, ଅମୃତଭଣ୍ଡା ପକେଇଥିଲେ, ଛୁଇନାଡ଼ି ପକେଇଥିଲେ, ତାକୁ ଭଲ ଭାବରେ ପଣି ନେଲୁ। ଭଲ ଭାବରେ ମିଶାଇ ନେବା। ଆସ, ବର୍ତ୍ତମାନ 6ରୁ 7 ମିନିଟ୍ ଆମେ ଛାଡ଼ିଦେବା, ସେ ଗବ ଗବ ହେଇକି ଫୁଟିବ। ଡାଲମା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ହରଡ଼ ଡାଲି ଡାଲମା ଜବରଦସ୍ତ ଭାବରେ ହେଇଛି, ଟ୍ରେଣ୍ଡିଂ ନବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ଯିବା ପୂର୍ବରୁ କରୁଛି ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।